To Liva's Life. ଗୋଟେ ସମୟ ଥିଲା ଯେତେବେଳେ ଲୋକମାନଙ୍କ ପାଖରେ ଟଙ୍କା ବହୁତ, ମାନେ ଟଙ୍କା ବହୁତ କମ୍ ଥିଲା ଆଉ ସମୟ ବହୁତ ଅଧିକା ଥିଲା ଆଉ ଛୋଟ ଘର, ଆଉ ସେଇ ଛୋଟ ଘରେ ଆରାମସେ ଖୁସିରେ ତିନି ପିଢ଼ି ବେଶ ବଢ଼ିଆ ସେ ରହୁଥିଲେ। ବାକି ଏବେ ଲୋକମାନଙ୍କ ପାଖରେ ଟଙ୍କା ବହୁତ ଅଧିକା, ବାକି ସମୟ ବହୁତ କମିଯାଇଛି, କାରଣ ବ୍ୟସ୍ତବହୁଳ ଜୀବନ ଭିତରେ ସେମାନଙ୍କ ପାଖରେ ମାନେ ଟାଇମ୍ ଆସିବ କୁଆଡ଼େ ଯେ ସେମାନେ ଫ୍ୟାମିଲିକୁ ସେତିକି ଟାଇମ୍ ଦେଇପାରିବେ? ତ ଆଉ ଗୋଟେ କଥା, ଯେତେବେଳେ ସେ ସମୟର ଲୋକମାନଙ୍କୁ ରିଲେସନ୍ ପଚରାଯିବ, ଯେମିତି ସଡ଼ୁ, ମାମୁଁ, ଶ୍ୱଶୁର, ସେମାନେ ବଢ଼ିଆ ସେ ସେସବୁକୁ ମାନେ ଡେସ୍କ୍ରାଇବ୍ କରିପାରୁଥିଲେ। ବାକି ଏବେ ଯଦି ଗୋଟେ ପିଲାଙ୍କୁ ପଚରାଯିବ, "ଆରେ, ମାମୁଁ ଶ୍ୱଶୁର କିଏ କିରେ?" ସେ ତାକୁ କହିବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ ତାକୁ। କାରଣ ଏବେ ଫ୍ୟାମିଲିଟା ଜଏଣ୍ଟ ହିଁ ନାହିଁ। ପ୍ରାୟ ସମସ୍ତଙ୍କ ଫ୍ୟାମିଲି ଦେଖିବେ ନ୍ୟୁକ୍ଲିୟର ଫ୍ୟାମିଲି। ବାକି ଏଇ ସୋସାଇଟିରେ ଆମର ଜଏଣ୍ଟ ଫ୍ୟାମିଲି। ମୁଁ ଫାଷ୍ଟରୁ କହିଥିଲି, ବହୁତ ବଡ଼ ଫ୍ୟାମିଲି ଆମର। ତ ମୁଁ ଦେଖିବା ପାଇଁ ଚାହୁଁଛି ଆମର ଏଇ ବଡ଼ ଫ୍ୟାମିଲି କେମିତି ରହୁଥିଲେ ସେତେବେଳେ। ଆଉ ମୁଁ ଯେଉଁଠି ଅଛି ସେଇଟା ଆକ୍ଚୁଆଲି ଆମ ନୂଆ ଘର। ତ ମୁଁ ନୂଆ ଘର ପରେ କେବେ ଦେଖିବି, ଏବେ ଦେଖିବା ପାଇଁ ଚାହୁଁନି, କାରଣ ସମସ୍ତଙ୍କ ପାଖରେ ପକ୍କା ଘର ଅଛି। ମୁଁ ଦେଖିବା ପାଇଁ ଚାହୁଁଛି ଆମ ପୁରୁଣା ଘର, ଯେଉଁଟାକି ମାଟି ଘର। ମୋ ଶ୍ୱଶୁର, ତାଙ୍କ ବାପା କେତେ ବଢ଼ିଆ ସେ ସେଇଠି ରହୁଥିଲେ, ଜେଜେମା, ତାଙ୍କ ଶାଶୁ। ସେଇ ସବୁ ଟାଇମ୍କୁ ମନେ ପକାଇ ମୁଁ ସେଇମାନଙ୍କ ଲାଇଫ୍କୁ, ଲାଇଫଷ୍ଟାଇଲ୍ କେମିତି ଥିଲା, ସେଇଟାକୁ ହିଁ ଦେଖିବା ପାଇଁ ଚାହୁଁଛି। ତ ଆମ ମାନେ ମାଟି ଘରର ଯେଉଁ ଶାନ୍ତି, ଯେଉଁ ଛୋଟ ଛୋଟ ଘର, ସେଇ ଯେଉଁ ପାହାଚ, ଛୋଟ ଛୋଟ ପାହାଚ ଉପରେ ପୁଣି ଆଉ ଥରେ ଘର, ପୁଣି ସେ ଛାତ ଉପରେ, ମାଟି ଛାତ ଉପରେ ଛୋଟ ଛୋଟ ଘର, ବହୁତ କିଛି ଅଛି ସେଇଠି ଦେଖିବା ପାଇଁ। ତ ମୁଁ ଚାହିଁଲି ଆମ ମାଟି ଘରକୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆମ ମାଟି ଘର। ଆଉ ଆଜି ଆମେ ସମସ୍ତେ ଏଇଠୁ ପଳେଇବୁ, ତ ସେଇଥିପାଇଁ ଘର ବହୁତ ପ୍ରକାର ମାନେ ରୋଷେଇ ହେଉଛି, ମଟନ୍, ଚିକେନ୍, ଫିସ୍, ସବୁ ଟାଇପ୍ର। କ'ଣ ପାଇଁ ଏତେ ଟାଇପ୍ର ହେଉଛି? ମୁଁ ଫାଷ୍ଟରୁ କହିଛି ଆମର ଜଏଣ୍ଟ ଫ୍ୟାମିଲି। ତ ଜଏଣ୍ଟ ଫ୍ୟାମିଲିରେ ଜଣେ ଯଦି ମଟନ୍ ଖାଇବେ, ଜଣେ ଚିକେନ୍ ଖାଇବେନି, ଚିକେନ୍ ଖାଇବେ ତ ଫିସ୍ ଖାଇବେନି। ତ ସମସ୍ତଙ୍କ ପାଇଁ ସବୁ ଟାଇପ୍ର ହେଉଛି। ତ ଚାଲିଛି ଏମିତି ଆମ ଲାଇଫ୍। ଆଉ ତଳେ ସମସ୍ତେ ବସି ବଢ଼ିଆ ଖୁସି ମଜା କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆମ ମାଟି ଘର ଆଉ ଆମ ଜେଜେବାପା, ଜେଜେମା, ତାଙ୍କ ଟାଇମ୍କୁ ମନେ ପକାଇବା। ତ ଆପଣମାନଙ୍କ ଭିତରେ କାହାର ମାଟି ଘର ଆଉ ଜଏଣ୍ଟ ଫ୍ୟାମିଲି ମୋତେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଦେଖିବା।
ପକ୍ଷୀଟିଏ ଯେପରି ଖରା ବର୍ଷାରୁ ବଞ୍ଚିବା ପାଇଁ ଗଛ ଡାଳରେ ଗୋଟେ ଛୋଟ ବସା କରିଥାଏ, ଠିକ୍ ସେହିଭଳି ମଣିଷ ନିଜର ଆବଶ୍ୟକ ପାଇଁ ଘରଟିଏ କରିଥାଏ। ସେଇଟା ଝାଟିମାଟି କୁଡ଼ିଆ ହେଉ କି ପକ୍କା ବିଲ୍ଡିଂ ଘର ହେଉ, ଶାନ୍ତି ସେଇ ଘରେ ଥାଏ ଯେଉଁଠି ସମସ୍ତେ ମିଳିମିଶି ରୁହନ୍ତି। ଯେଉଁ ତୁଳସୀ ମୂଳରେ ଜେଜେମାଠୁ ଆରମ୍ଭ କରି ନାତି ବୋହୂ ପର୍ଯ୍ୟନ୍ତ ସମସ୍ତେ ପାଣି ଦିଅନ୍ତି, ଯେଉଁ ଘରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକାଠି ଖାଆନ୍ତି, ଏକାଠି ବସନ୍ତି, ଏକାଠି ଖେଳନ୍ତି ଓ ଏକାଠି ଖୁସି ଗପ କରନ୍ତି, ସେଇଠି ଥାଏ ସ୍ବର୍ଗୀୟ ଆନନ୍ଦ। ଆଉ ସେମିତି ସ୍ୱର୍ଗପୁରୀ ହେଉଛି ମୋ ଶାଶୁଘର। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ସମୟ ହେଇଯାଇଛି, ଆମେ ଦେଖିବା ଆମ ମାଟି ଘର। ଆସନ୍ତୁ। ପୁରା ଲମ୍ବା ବାରଣ୍ଡା, ବହୁତ ବଡ଼ ଘର ଦେଖାହେଉଥିବ ଆପଣମାନଙ୍କୁ। ଏତେ ଜଣ ରୁହନ୍ତି ତ ବଡ଼ ତ ନିଶ୍ଚିତ ହେବ। ଏବେ ଆମେ ଆମ ଘର ଭିତରେ ଦେଖିବା। ଦେଖନ୍ତୁ, ଏଇଠି ସମସ୍ତେ ପୁରା ଲମ୍ବାରେ ବସିଛନ୍ତି ଖାଇବା ପାଇଁ। ଏଇ ଘରଟା ଆକ୍ଚୁଆଲି ମାଟି ଘର, କିନ୍ତୁ ଏଇ କିଛି ବର୍ଷ ହେବ କିଛି କିଛି ଜାଗା ପକ୍କା କରିଦିଆଯାଇଛି, ବାକି ମାଟି ବହୁତ ଜାଗାରେ ଅଛି। ତ ୟା ପରେ ଦେଖନ୍ତୁ, ଏଇଠି ଆକ୍ଚୁଆଲି ଟିଭି ଲାଗିଛି, ତ ଆମେମାନେ ଟିଭି ଦେଖୁ ଏଇଠି ବସି। ଆଉ ପୁରା ଘରଟାକୁ କଲର୍ କରିଦିଆଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବି ଖାଇବା ପାଇଁ ବସିଛନ୍ତି।
ଆମର ବହୁତ ବଡ଼ ଫ୍ୟାମିଲି, ତ ସମସ୍ତେ ମିଳିମିଶି ଖାଉ, ଏକାଠି ଖାଉ। ଆଉ ଏଇଠି ଗୋଟେ ରୁମ୍ ଅଛି, କେହି ରୁହନ୍ତିନି, ବାକି ଆମେ ଯେତେବେଳେ ରୋଷେଇ ପାଇଁ ଆସେ ଏଇଠି ଟିକେ ବସା ବସି କରେ, ସେଇଥିପାଇଁ ଏଇଟା ଗୋଟେ ରୁମ୍। ଆଉ ଏଇଟା ଆମ ଛାତ ପାଇଁ ପାହାଚ। ଆଉ ଏଇପଟେ ଦେଖନ୍ତୁ ଆମ ରୋଷେଇ ଘରକୁ ଯିବା ପାଇଁ ରାସ୍ତା। ଆଉ ୟା ସାଇଡ଼୍ରେ ଗୋଟେ ଘର ଅଛି, ଯେଉଁଠିକି ଜେଜେମା ରହୁଥିଲେ, ଏବେ ତ ସିଏ ନାହାନ୍ତି। ଆଉ ଏଇଠି ଡାଇନିଂ ପଡ଼ିଛି। ମୁଁ କହିଥିଲି ଆମର ମାଟି ଘରେ କେବଳ ରୋଷେଇ ଆଉ ଖିଆ ଦିଆ ହୁଏ, ତ ଏଇଠି ଖିଆ ଦିଆ ହେଉଛି। ଆଉ ଏଇଠି ଆମ ରୋଷେଇ ଦେଖୁଛନ୍ତି, କହିଥିଲି ନା ମଟନ୍ ହେଉଛି, କେତେ ବାଲ୍ଟିରେ ମଟନ୍ ଅଛି। ତ ଖୁଡ଼ି ଏଇଠି ବାଢ଼ୁଛନ୍ତି। ବଡ଼ ଫ୍ୟାମିଲି ମାନେ ବେଶୀ ଦରକାର ନା। ଆଉ ଏବେ ଆମେ ଆମର ଛାତ ଉପରକୁ ଯିବୁ, ମାଟି ଛାତ। ଏଇଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି, ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ମାନେ ଛୋଟ, ମାନେ ସେଇଠି ଗୋଟେ ରୁମ୍ ଅଛି। ରୁମ୍ ଆଗରେ ଗୋଟେ ମାନେ ଫାଙ୍କା ଯେମିତି ଡାଇନିଂ ଫାଇନିଂ ରୁହେ, ତ ସେଇଟା ସେଇ ଟାଇପ୍ର ଥିଲା, ସେ ଟାଇପ୍ର। ତ ଏଇଠି ଗୋଟେ ଲାଇଟ୍ ଲାଗିଛି, ବାକି ଏଇଠି ଅନ୍ଧାର ପୁରା। ଆଉ ଏଇଠି ଏଇଟା ଆମର ହୁଏ, ଏଇଠୁ ନିଆଯାଏ। ତ ବହୁତ କିଛି ଜିନିଷ ଅଛି, ଇଗ୍ନୋର କରିବେ। ତ ଚାଲନ୍ତୁ ଦେଖିବା ଆଉ ସବୁ ବାକି ଜିନିଷ। ସେମାନେ ସବୁ ରହୁଥିଲେ, ଏବେ କେହି ରହୁନାହାନ୍ତି, ତ ଷ୍ଟୋର ରୁମ୍ ଏସବୁ ହେଇଯାଇଛି। ଏବେ ଆମେ ଯିବା ଆମ ଠାକୁର ଘର। ତ ଏଇଠି ଲୁଗା ଏଗା ଶୁଖା ହେଇଛି। ଏଇଠି ଆମ ପୁରୁଣା ଘର ଠାକୁର ଘର।
ସେଠି ଲାଇଟ୍।
ମୁଁ ଯେତେବେଳେ ଫାଷ୍ଟ ବାହା ହେଇ ଆସିଥିଲି ଏଇଠି, ବାହାଘର ପରେ ମାନେ ସବୁ ଆମର ଯେତେ ସବୁ ଫ୍ୟାମିଲିର ଯେତେ ସବୁ ବୋହୂମାନେ ବାହା ହେଇଛନ୍ତି, ଫାଷ୍ଟ ପୂଜା ଏଇଠି କରନ୍ତି, ତ ମୁଁ ଏଇଠି କରିଥିଲି।
ସମସ୍ତଙ୍କ ଘରେ ଲକ୍ଷ୍ମୀ ନିଶ୍ଚିତ ରହୁଥିବେ, ତ ଆମ ଲକ୍ଷ୍ମୀ ଏଇଠି ହିଁ ରୁହନ୍ତି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଠାକୁର ଘର। ତ ଚାଲନ୍ତୁ ଆହୁରି ବହୁତ କିଛି ଅଛି ଦେଖିବା।
ଏଇଟା ବାରଣ୍ଡା, ତ ଆମେ ଯିବା ବାରଣ୍ଡା। ପୁରା ଲମ୍ବା ବାରଣ୍ଡା ଅଛି। ଆମେ ଲୁଗା ଫୁଗା ଏଇଠି ଶୁଖାଉ। ଏଇ ଘରଟା ଗୋଟେ ଘରକୁ ମାନେ ମଝିରେ ଗୋଟେ ୱାଲ୍ ଅଛି। ଛାତଟା ପୁରା ଆପଣ ଆମେ ଆମ ଏଇପଟେ ବାହାରିଲେ ଆଉ ଗୋଟେ ପଟେ, ମାନେ ଆମେ ଯେତେବେଳେ ଏଣ୍ଟ୍ରି କଲାବେଳେ ଗୋଟେ, ଏକ୍ଜିଟ୍ କଲାବେଳେ ଆଉ ଗୋଟେ। ତ ଚାଲନ୍ତୁ ଦେଖିବା ଆମେ କେଇଠି ଯାଇକି ବାହାରୁଛୁ। ଗୁମ୍ଫାରେ ଯେମିତି ଗଳି ଗଳି ନୁହେଁ ନା, ସେଇ ଟାଇପ୍ରେ ଆମେ ସବୁ ବାହାରୁଛୁ। ବହୁତ ବଡ଼ ବାରଣ୍ଡା ଆକ୍ଚୁଆଲି ଆମର। ତ ଏଇଠୁ ବାରଣ୍ଡା ସେଇଠି ଏଣ୍ଡ। ତ ଏବେ ଆମେ ଆଉ ଗୋଟେ ପଟେ ବାହାରିବା। ତ ଦେଖନ୍ତୁ, ଏଇଠି ଗୋଟେ ମାନେ ଏଇଠି ଦେଖନ୍ତୁ, ଏଇଠି କିଛି କିଛି ଜିନିଷ ଅଛି। ସବୁ ଉପରେ ଆମର ମାନେ ପୁରୁଣା ଘରେ ଯାହା ବି ଅଛି ସବୁ ଷ୍ଟୋର ରୁମ୍ ହିଁ ହେଇଯାଇଛି। ତ ଏବେ ଆଉ ଗୋଟେ ରୁମ୍ ଦେଖେଇବା। ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ଷ୍ଟୋର ରୁମ୍ ହେଇଯାଇଛି। ଠାକୁରଙ୍କ ଜିନିଷ ଫିନିଷ, ମାନେ ସବୁ କଂସା ଜିନିଷ ଏକା ଏଠି ଅଛି। ଆଉ ଏଠି ସବୁ ଜିନିଷ ଅଛି, ଯାହା ବି ଅଛି ସବୁ ଷ୍ଟୋର ରୁମ୍ ହିଁ ଆପଣମାନେ ଭାବନ୍ତୁ। ଚାଲନ୍ତୁ, ଏଠି ଆଉ ଗୋଟେ ରୁମ୍ ଅଛି, ଆଉ ଆହୁରି ୟାକୁ ମାନେ ଲାଗିକି ଆହୁରି ବଡ଼ ଛାତ ଅଛି। ତ ଏଇଠି ବି ପୁରା ଷ୍ଟୋର ରୁମ୍ ହେଇସାରିଛି। ତ ଦେଖନ୍ତୁ, ଗୋଟେ ପଟେ ଆମେ, ମୁଁ କହିଥିଲି ଗୋଟେ ପଟେ ଏଣ୍ଟ୍ରି ଆଉ ଗୋଟେ ପଟେ ଏକ୍ଜିଟ୍। ତ ଆମେ ଏବେ ଏକ୍ଜିଟ୍ ପଟକୁ ଆସିଯାଇଛେ। ତ ଦେଖନ୍ତୁ, ଏଇଟା ବଡ଼ ଛାତଟା। ଏଠି ସବୁ ଜିନିଷ ଯାହା ଯାହା ଅଦରକାରୀ ଜିନିଷ ଥାଏ ସବୁ ଆଣିକି ଏଠି ପକାନ୍ତି। ଯେହେତୁ କେହି ରହୁନାହାନ୍ତି ଏଇଠି, ଯେତେବେଳେ ସେମାନେ ରହୁଥିଲେ, ମାନେ ଆମ ଜେଜେମାଙ୍କ ଟାଇମର, ତାଙ୍କ ଶାଶୁଙ୍କ ଟାଇମ୍ର ଏଇଠି ପୁରା ବଢ଼ିଆ କ୍ଲିନ୍ ଥିଲା। ଏବେ ଯେହେତୁ କେହି ରହୁନାହାନ୍ତି, ତ ଏମିତି ଅଛି। ଆଉ ଏଇଠି ଯେହେତୁ ପୁରା ଅନ୍ଧାର ଅଛି, ତ ମୁଁ ଫ୍ଲାସ୍ ଲାଇଟ୍ ଦେଇକି ଆପଣମାନଙ୍କୁ ଦେଖାଉଛି, ତ ସେଇଥିପାଇଁ ମୋ ଆଖିଟା ପୁରା ଜଳୁଥିବ, ବିଲେଇ ଆଖି ଯେମିତି ସେମିତି ଦେଖାଯାଉଥିବ। ଆଡ଼ଜଷ୍ଟ କରନ୍ତୁ। ଦେଖନ୍ତୁ ଆମ ଘର, ପୁରୁଣା ଘର କେମିତି ଲାଗୁଛି, ପୁରା ଛୋଟ ଗୁମ୍ଫା ଭିତରେ। ତ ଆମେ ୟା ଭିତରକୁ ପଶିବା। ମୁଁ ଯେତିକି ପାରିମି ପଶି, ସେତିକି ପଶିକି ଦେଖାଉଛି। ଚାଲନ୍ତୁ ଦେଖିବା। ଆଖି ପୁରା ଜଳୁଥିବ, ତ ସେସବୁକୁ ଇଗ୍ନୋର କରନ୍ତୁ। କିଛି କିଛି ଜାଗାରେ ମାନେ ଆଖି ଜଳୁଛି, ଯେହେତୁ ଫ୍ଲାସ୍ ଲାଇଟ୍ ଦେଇକି ମୁଁ ଦେଖେଇଛି, କାରଣ ଛାତ ଉପରଟା ପୁରା ଅନ୍ଧାର। ଚାଲନ୍ତୁ ଦେଖିବା। ଏବେ ମୁଁ କଷ୍ଟମଷ୍ଟ କରିକିରି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି, ମୁଣ୍ଡ ଫୁଣ୍ଡ ଫାଟି ନ ଯାଉ। ଏଇପଟେ ପଶା ହବ। ଏଇଟା ପୁରା ଗୁମ୍ଫା ଅଛି, ସେପଟେ ବି ଅଛି, ଏଇପଟେ ଗୋଟେ ଛୋଟଟେ ଦେଖାଉଥିବ ଆପଣମାନଙ୍କୁ। ତାପଟେ ଦେଇକିରି ପୁରା କେତେ ଜାଗା ଅଛି ଯେ ମୁଁ ଦେଖେଇ ପାରୁନି। ବାକି ମତେ ଡର ଲାଗୁଛି, ମୁଁ ଆଉ ପଶି ପାରିବିନି ୟା ଭିତରେ। ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି ଯେତିକି ଯାହା ଦେଖେଇଛି। ଏଠି କିଛି ସେମିତି ନାହିଁ, ଆପଣମାନେ ଚୋରି ଫୋରି କରତେ ଆସିବେନି, କାରଣ ଛୋଟ ଘର ଟିକେ, ମାନେ କିଛି ଆମର ସେମିତି ସିକ୍ରେଟ ଜିନିଷ ନାହିଁ, ସବୁ ଗାଜାଡ଼ ହିଁ ଅଛି। ତ ଚାଲନ୍ତୁ, ଆଉ ମୁଁ ପଶି ପାରୁ। ଆମେ ଏବେ ଏକ୍ଜିଟ୍, ଆମେ ବାହାରିବୁ ଆଉ ଗୋଟେ ପଟେ। ଗୁମ୍ଫାରେ ଗୋଟେ ପଟେ ପଶିଲେ ଆଉ ଗୋଟେ ପଟେ ବାହାରିବା। ଏବେ ବାହାରୁଛେ। ତ ଆମେ ଏବେ ବାହାରି ସାରିଛେ। ତ ବାହାରି ସାରିଲା ପରେ ଏପଟେ ବି ବହୁତ ରୁମ୍ ଅଛି। ଏଇଟା ତଳେ, ଆମେ ଉପରେ ଦେଖିଲେ, ଏବେ ତଳେ ଦେଖିବା। ତ ଏଇଟା ଦେଖନ୍ତୁ।
ଦେଖନ୍ତୁ, ଏଇଠି ବି ଗୋଟେ ଠାକୁର ଘର ଅଛି। ତ ଏଇଟା ଠାକୁର ଘର।
ଅଛି, ଆହୁରି ରୁମ୍ ଅଛି। ତ ଆସନ୍ତୁ ଦେଖିବା। ଏଇଠି ଆଉ ଗୋଟେ ରୁମ୍ ଅଛି। ଏଇଠି ଆକ୍ଚୁଆଲି ସମସ୍ତେ ନୂଆ ଘରେ ରୁହନ୍ତି, କିନ୍ତୁ ମାମାଙ୍କୁ ଏଇଠି ବଢ଼ିଆ ଲାଗେ। ସେ ସମୟର ଲୋକ ନା, ତ ତାଙ୍କ ଏଇ ମାନେ ମାଟି ଘର ଯୋଉ ଶାନ୍ତି ଆଉ କେଉଁଠି ନଥାଏ। ସେଥିପାଇଁ ମାମାଙ୍କୁ ଏଇଠି ବହୁତ ଭଲ ଲାଗେ। ତ ସିଏ କେବଳ ମାଟି ଘର ରୁହନ୍ତି। ତ ଏଇଟା ତାଙ୍କ ରୁମ୍। ଚାଲନ୍ତୁ, ବନ୍ଦ କରିଦିଅ। ଆହୁରି ଅଛି, ଆସନ୍ତୁ। ଏଇଠି ବି ରୋଷେଇ ହୁଏ। ତ ଏଇଟା ଗୋଟେ ରୁମ୍ ଅଛି। ଏଇଠି ସବୁ ତାଙ୍କର ମାନେ ରାନ୍ଧା ରୁନ୍ଧି କରିକି ସବୁ ଜିନିଷ ପତ୍ର ରୁହେ। ଏଇଟା ହାଣ୍ଡି ଘର। ତ ଏମିତି ଏଇ ରୁମ୍ଟା ଅଛି। ସମସ୍ତେ ରୁହନ୍ତି ପକ୍କା ଘର, ବାକି ମାମାଙ୍କୁ ଭଲ ଲାଗେ ସେଇ ଟାଇମ୍ର ଲୋକ, ତ ସେଇଥିପାଇଁ ସେ ସେଇଠି ସେଇ ମାନେ ସେଇ ରୁମ୍ରେ ରୁହନ୍ତି। ଆଉ ଏଇଠି କେବଳ ରୋଷେଇ, ଏପଟର ବି ରୋଷେଇ, ସେପଟ ବି ରୋଷେଇ। ତ ଚାଲନ୍ତୁ, ଆହୁରି କିଛି ଅଛି ଦେଖିବା। ଏଇପଟେ ରାସ୍ତା ଅଛି, ଏପଟେ ରୋଷେଇ କରାଯାଏ। ଏଠି କେବଳ ରୋଷେଇ, ଏସବୁ ରୋଷେଇ ଜିନିଷ ହିଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏଇଠି ଦେଖନ୍ତୁ, କବାଟ ଅଛି, ଏପଟେ ବାହାରକୁ ଯିବା ପାଇଁ ରାସ୍ତା। ତ ଏଇଟା ବାହାରକୁ ଯିବେ, ତ ଏପଟେ ଅଛି। ଆହୁରି ବାହାରକୁ ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି। ଏଇଟା ଗୋଟେ ସିକ୍ରେଟ ରାସ୍ତା।
ତ ଫ୍ରେଣ୍ଡ, ଏଇଟା ଆମ ମାଟି ଘର। ତ ପୁରା ମୁଁ ବୁଲିକି ଦେଖେଇଛି। ତ ଆଜିର ବ୍ଲଗ୍ ଏଇଠି ରହୁଛି। ବାଏ।